ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ। ବିସିସିଆଇ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଆୟାରଲାଣ୍ଡ ସିରିଜ୍ରେ ଉପ ଅଧିନାୟକ ଭାବରେ ଭୁବନେଶ୍ୱର କୁମାର ରହିଛନ୍ତି। ସେହିପରି ସିରିଜ୍କୁ ଫେରିଛନ୍ତି ସୂର୍ଯ୍ୟକୁମାର ଯାଦବ ଓ ସଞ୍ଜୁ ସାମସନ। ଏହାସହ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଦଳରେ ସ୍ଥାନ ପାଇଛନ୍ତି ରାହୁଲ ତ୍ରିପାଠୀ। ଏହି ସିରିଜ୍ରେ ରୋହିତ, ବିରାଟ, ବୁମରା, ପନ୍ତଙ୍କ ପରି ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମା ବିଶ୍ରାମ ନେଇଥିବାରୁ ପ୍ରଥମେ ଟି-20 ଦାୟିତ୍ୱ କେଏଲ୍ ରାହୁଲଙ୍କୁ ମିଳିଥିଲା। ହେଲେ ତାଙ୍କ ଆହତ ସମସ୍ୟା ଯୋଗୁଁ ସେ ଦକ୍ଷିଣ ଆଫ୍ରିକା ସିରିଜ୍ରୁ ବାଦ୍ ପଡ଼ିଥିଲେ। ପରେ ରିଷଭ ପନ୍ତଙ୍କୁ ଦାୟିତ୍ୱ ମିଳିଥିଲା। ଏବେ ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇ ହାର୍ଦ୍ଦିକଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆୟାରଲାଣ୍ଡ ବିପକ୍ଷରେ ଭାରତ ଦୁଇଟି ଟି-20 ମ୍ୟାଚ୍ ଖେଳିବ। ଜୁନ୍ 26ରେ ପ୍ରଥମ ଟି-20 ହେବାକୁ ଥିବା ବେଳେ ଅନ୍ୟଟି ଜୁନ୍ 28ରେ ହେବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ। ବିସିସିଆଇ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଆୟାରଲାଣ୍ଡ ସିରିଜ୍ରେ ଉପ ଅଧିନାୟକ ଭାବରେ ଭୁବନେଶ୍ୱର କୁମାର ରହିଛନ୍ତି। ସେହିପରି ସିରିଜ୍କୁ ଫେରିଛନ୍ତି ସୂର୍ଯ୍ୟକୁମାର ଯାଦବ ଓ ସଞ୍ଜୁ ସାମସନ। ଏହାସହ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଦଳରେ ସ୍ଥାନ ପାଇଛନ୍ତି ରାହୁଲ ତ୍ରିପାଠୀ। ଏହି ସିରିଜ୍ରେ ରୋହିତ, ବିରାଟ, ବୁମରା, ପନ୍ତଙ୍କ ପରି ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମା ବିଶ୍ରାମ ନେଇଥିବାରୁ ପ୍ରଥମେ ଟି-20 ଦାୟିତ୍ୱ କେଏଲ୍ ରାହୁଲଙ୍କୁ ମିଳିଥିଲା। ହେଲେ ତାଙ୍କ ଆହତ ସମସ୍ୟା ଯୋଗୁଁ ସେ ଦକ୍ଷିଣ ଆଫ୍ରିକା ସିରିଜ୍ରୁ ବାଦ୍ ପଡ଼ିଥିଲେ। ପରେ ରିଷଭ ପନ୍ତଙ୍କୁ ଦାୟିତ୍ୱ ମିଳିଥିଲା। ଏବେ ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇ ହାର୍ଦ୍ଦିକଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆୟାରଲାଣ୍ଡ ବିପକ୍ଷରେ ଭାରତ ଦୁଇଟି ଟି-20 ମ୍ୟାଚ୍ ଖେଳିବ। ଜୁନ୍ 26ରେ ପ୍ରଥମ ଟି-20 ହେବାକୁ ଥିବା ବେଳେ ଅନ୍ୟଟି ଜୁନ୍ 28ରେ ହେବ।